ଆଉ ମୋର କେତେ ଭଦ୍ରାମି ତମେ ଜାଣିପାରୁନ।
ହଁ, ଆପଣଙ୍କ କଥାରୁ ଜଣା ପଡୁଛି ଆପଣ ଭାରି ନମ୍ର, ଭଦ୍ର ଆଉ ଭାରି ଶାଳୀନତାର ସହିତ।
ଏଇ କହିଦେବି, ବସ୍ତିର 55 ମାଇକିନା ଆସି ଛିଡା ହେବେ, ଝାଡୁ ଧରି ଛେକି ଦେବେ ମୁଣ୍ଡରୁ ତଳ ଯାଏଁ।
ଆଚ୍ଛା, ଏଇ ପ୍ରଶ୍ନ।
ମୁଁ ନା ତମକୁ ଗୋଟେ କଥା ଲୁଚେଇଛି।
କଣ ଲୁଚେଇଛ ବେବି?
ମୋର ନା ତମ ଛଡା ଆଉ ଦିଟା ବୟଫ୍ରେଣ୍ଡ ଅଛନ୍ତି।
ଆରେ ଏଇ କଥା, ତୁ ମୋ ଘରକୁ ଚାଲେ, ମୁଁ ତତେ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖେଇବି।
ମୋ ବାପ ମା ମତେ କହିଲେ ତୁ ମଦ ଛାଡ଼, ମୁଁ ଛାଡ଼ିଲି ନାହିଁ। ଗୋଟେ କଥାଟା ବୁଝୁନୁ, ବର୍ତ୍ତମାନ ଯଦି ମୁଁ ମାଇକିନା କଥା ଛାଡୁଛି, ମୋ ବାପା ମା କଣ ଭାବେ? କଣ ଭାବେ ସେ? କହିବେ ଆମେ ବାପ ମା ଗୁଡା ଜନ୍ମ କରିଛେ, ଅନ୍ତ ଫାଡ଼ିକି ବୁଝେଇଲେ ଇଏ ଛାଡ଼ିଲା ନାହିଁ, ମାଇପ ବୁଝିଆ।
ସିମ୍ପଲ ଇଂଲିଶ ସେଟା ପଢାଯାଏ, ଲେଖିବୁ କଣ କହିଲୁ? ଗଲ ଗଲ ଏମିତି
ତମେ ଗଲ ଗଲ ଏମିତି ଗଲ ଯେ ଆଉ ଫେରିବାର ନାଁ ଧରିନ। ହଁ।
ଲେଖିବୁ I ଗନଗନା ଗନଗନ ବିଫୋର ଗନଗନା ଗନଗନ ଆଫ୍ଟର କମ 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 ପମ।
ମୂଳା ଠାରୁ ଭଲ ଲାଗେ ଗାଜର, ଗାଜର, ତୋ ନାଁରେ ଆଳୁ, ତୋ ନାଁରେ ସାରୁ, ତୋ ନାଁରେ ପୋଟଳ।
ଡାଲମା କରିବ ନା କଣ?
Hello mummy.
Hello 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 hello, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା।
କଣ ହେଇଛି?
ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା?
କଣ କଟିଲା ଭଳିଆ କଟିଲା, ଟୋଟାଲ ବାକାଡି ଲେମନ ଉଡ଼ିଲା।
ହେ ଭଗବାନ!
ହେ ସୈତାନ!
ଆରେ ମୂର୍ଖ, ଚୁପ୍ ହେଇଯା, ମୋ ବାପା।
ଆରେ ପଣ୍ଡିତ କହିଚାଲ, ମୋ ପୁଅ।
ଏବେ ଯାଇକି ଉଠେଇକି କଚାଡ଼ି ଦେବି ଯେ ତୋ ପାଗଳାମି ଛାଡିଯିବ।
ଏବେ ଯାଇକି କଚାଡ଼ିକି ଉଠେଇ ଦେବି ଯେ ବୁଦ୍ଧି ଆପଣ ଛାଡିଯିବ।
ଆଜ୍ଞା।
ଆପଣଙ୍କ ଶାଳୀ ଯିଏ ଏଥର ଠିଆ ହେଇଛନ୍ତି, ହଁ, ଆପଣ ପରେ ତାଙ୍କୁ ବାହା ହେଲେ।
ସେ ମୋ ସ୍ତ୍ରୀ। ହଁ, ମଲା ଆଉ ମାନେ ଚକ ଫାଟିଲା ମାନେ ଷ୍ଟିପିନି ନାଗିବ। ଆଉ ଅଲିଭା ଯେତେବେଳେ ଗ୍ୟାସ ନଗଉ ନଗଉ ଫାଟିଗଲା, ସିଲିଣ୍ଡର ମରିଗଲା, ସେଇଠୁ ପାଖରୁ ମୋର ଆଉ ସେକେଣ୍ଡଟା କିଏ?
ମୋ ବାପା ଯାହା ମୁଁ ଶୁଣି ଯାଉଛି, ପାଣିକି ମାଙ୍କଡ଼ ମାନଙ୍କର ପ୍ରାଣ ଭୟ ଡର। ଯେତେ ଯାହା ହେଇଯାଉ ମାଙ୍କଡ଼ ମାନେ ପାଣିକି ଜମା ପଶିବେନି। ଆଜି ସକାଳେ ମୋତେ ଗୋଟେ ମାଙ୍କଡ଼ ଗୋଡ଼େଇଲା, ମୁଁ କହିଲି କ'ଣ ଟେନସନ୍, ଗଲି ପାଣି ଭିତରୁ ପଶିଗଲି। ସେ ଶଳା ମାଙ୍କଡ଼ ବି ମୋ ପଛେ ପଛେ ପାଣି ଭିତରୁ ପଶିଗଲା। ଭାଇ କାମୁଡ଼ି ଆମ୍ପୁଡ଼ି ଦରମରା କଲା। ମୁଁ ହେ ଅଭଦ୍ର ଭଳିଆ, ତମର ଗୋଟେ ନିୟମ କାନୁନ ଅଛି, ତୁ କ'ଣ ପାଣି ଭିତରୁ ପଶିଗଲୁ? ନା ଭାଇ, ଏବେ ଏବେ ଆମ ରୁଲଟା ଚେଞ୍ଜ ହେଇଛି, ଆମେ ପାଣି ଭିତରୁ ପଉଛୁ, ପାଣି ଭିତରେ ଦଳ ଫଳ ଥିଲା ଆମେ ପଶୁନୁ।
ଏଇଟା କଣ ମାନେ ଏଇଟା ଆଙ୍ଗୁଳି?
ଏଇଟା କଣ?
ପଚାରିଲେ ପରା ଏଇଟା ଆଙ୍ଗୁଳି।
ଏଇଟା କଣ?
ତ ଗୋଟେ କଥା ପାଞ୍ଚ ଥର ପଚାରିବେ?
ମୁଁ ତିନି ଥର ପଚାରିଲେ ଆପଣ ରାଗୁଛନ୍ତି, ମତେ ଗୋଟେ ଗୋଟେ ଲୋକ 1200 ଥର ପଚାରିବେ, ମୁଁ ରାଗିବିନି?
କଣ ପଚାରନ୍ତି?
ମୁଁ ମୁଁ ଚିଲି ଚିକେନ ଥିବ, ଭାଇ ନା ଏଇଟା କଣ?
କଣ ପଚାରନ୍ତି?
ଚିଲି ଚିକେନ ଦି ପିସ୍ ଦେଲ। ଆଉ ଭାଇ ଏଇଟା କଣ? ତମ ଆଖିରେ କଣ୍ଟା ମରା ହେଇଛି? ଏଇଟା ଚିଲି ଚିକେନ ଦେଖୁଛ ପରା, ମାନେ ଏଇଠି କ୍ୟାପସିକମ ପଡିଛି, ପିଆଜ ପଡିଛି, ଚିକେନ ଗୁଡା ପଡିଛି, ତମେ ଜାଣିପାରୁନ?
ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ।
ତୋ ସାଙ୍ଗରେ କଣ ପାଇଁ ଝଗଡା କଲେ?
କି ମୋ ଡ୍ରେସ ଏମିତି କାଢେନି କି ଯୋଉ ଚେନ୍ ଛିଡିବ।
ଚେନ୍ ଜିକି ଦେଲା? କିଏ ଜିକିଲା ତୋ ଚେନ୍?
ପ୍ରାଚୀ। ପ୍ରାଚୀ କହିଲେ କି you are shut up, chain ମାଗଛି ନା।
ଆରେ ମିଠା
କେମିତି ଲାଗୁଛି?
ଆରେ ମିଠା କୋଉଠି ଆଣିଲୁ କିରେ?
ଆରେ ମିଠା କୋଉ ଖୁସିରେ ବା?
ଆରେ କୋଉ ଖୁସିରେ କଣ? ଆରେ ଘରେ ମିଠା ଗୁଡ଼ା ଫ୍ରିଜରେ 7-8 ଦିନ ପଡ଼ିକି ଥିଲା। ବୋଉ କହିଲା ନେଇକି ଗାଈ ଗୋରୁଙ୍କୁ ମୁଆଇ ଦବ ବୋଲି। ମୁଁ କହିଲି ଆଲୋ ବୋଉ, ଗାଈ ଗୋରୁଙ୍କୁ କାଇଁ ମୁଆଇବୁ, ମତେ ଦେଇଦେ, ମୁଁ କେତେଟା ହଙ୍କାଳିଆ କୁକୁର ଅଛନ୍ତି ତାଙ୍କୁ ଦେଇଦେବି।
କଣ ହେଇଥିଲା ଭଉଣୀଙ୍କର? ଆସନ୍ତୁ ଭଉଣୀଙ୍କ ସାଙ୍ଗରେ ଆମେ ଡାଇରେକ୍ଟ କଥାବାର୍ତ୍ତା ହବା ଘଟଣା ସ୍ଥଳରେ। ମୋ ପାଟିରେ ପୁରେଇ ଦେ, ମୁଁ ଚୋବାଇ ତାକୁ। ଭଉଣୀ ଶୁଣ, ଭଉଣୀ, ଭଉଣୀ କୁଆଡେ ପଳେଇଲେ? ଭଉଣୀ ପଳେଇ
ନା ଗାଁରେ ଆରମ୍ଭ ହେଲା ଛାତ ଛାତ ଛାତଟା ହଉଛି ମେନ୍ ଗୀତ। ଗାଁ ଭିତରେ ସେ ଢିସ୍ ଡାସ୍ ଡୋମ୍ ଡାମ୍ ଶୁଭିଗଲା, ଦେଖିଲା ସବୁ ଲୋକ ଯାକ ପଦାକୁ ପଳେଇ ଆଇଲେ, କିଏ ଛାତ ଉପରେ, କିଏ ଚଳେ। ଛାତ ଉପରେ ଝିଅଟାକୁ ଦେଖିଦେଲି, ମୁଁ କହିଲି ଛାତ ଆରମ୍ଭ ହେଲା ଛାତ ଉପରେ।
ନୁହଁ ଭାଇ।
ହଁ, ଏ ଲକଡାଉନରେ ଆମ ଭଳିଆ ଗରିବ ଗୁରୁବା ହିଁ ହଇରାଣ ହେଲୁ। ବଡ଼ ବଡ଼ିଆଙ୍କର କ'ଣ ଅଛି, ତାଙ୍କ ବେଟିଙ୍କର ତ ଲମ୍ବା ଲମ୍ବା ଚୁଡ଼।
କହୁଛି ମୁଁ ତାକୁ ଭଲ ପାଉଛି, ସେ କହୁଛି ମତେ ଭଲ ପାଉଛି। ଆମେ ଦି ଜଣ ଯଦି ପରସ୍ପରକୁ ଭଲ ପାଉଛୁ, ତୋ ପିଛା କାଇଁ କପ କପ ହଉଛି? ହଁ, ମୁଁ ରୋଡ ସାଇଡ ରୋମିଓ ନୁହଁ, ମୁଁ ଗୋଟେ ପଶୁ ଡାକ୍ତର ଥିଲି, ଏବେ ରିଟାୟାର ହେଇଯାଇଛି। ହାସୁ କରିଦେବେ ରେ ପୁଅ ଡିଙ୍ଗାର।
ଲକଡାଉନ ପୁଣି ଯଦି ଘୁଞ୍ଚିବ, କାକା ଏଇ ଲାପଟପ୍ ଭଳିଆ ସଟଡାଉନ ହେଇଯିବ।
କାକା ପ୍ରଣାମ। ମୁଁ ତୁମର ବହୁତ ବଡ ଫ୍ୟାନ୍।
ଖରାଦିନେ ଆସୁନ, ଛାତରେ ଟାଙ୍ଗି ଦେଇ ବୁଲିବୁ।
ଫ୍ୟାନ୍ ମାନେ ବହୁତ ଭଲ ପାଏ।
ଓ।
କାକା, ତମ ପାଇଁ ଗୋଟେ ଛୋଟିଆ ଥଣ୍ଡା ଆଣିଥିଲି।
କାଇଁ ବଡ ଥଣ୍ଡା ଆଣିଲୁନି?
ବଡ ଥଣ୍ଡା ଓ କାଉଣ୍ଟର ବନ୍ଦ ଅଛି ପରା।
କାକା, ନିଜ ସମ୍ମାନ ରକ୍ଷା କର। ନାଇଁ ବାବା, ଆଗ ତମେ ପିଅ, ତାପରେ କାକା ପିଇବ।
ଏକା ଗୋଟେ ଫଟୋ ଉଠେଇଥାନ୍ତି। ହଁ, ଉଠଉନ। ହଁ। ଏକା ଥଣ୍ଡା। ହଁ, ଯାଅ ଯାଅ। ହୁଁ।
କିନ୍ତୁ ଆଜ୍ଞା, ମୁଁ ଗୋଟେ ଦୁଃଖର ବିଷୟ, ମୋ ଶାଳୀ ଗୁରା ସୁନ୍ଦର, ବୁଢା ମାନେ ଏତେ ବାଜ୍ୟ ଲୋକ। ମୋ ଶାଳୀ ସୁନ୍ଦର, ଘରେ ସମସ୍ତେ ସୁନ୍ଦର, କିନ୍ତୁ ମୋ ସ୍ତ୍ରୀ ଯୋଉଟା ଜଷ୍ଟ ତାର ଅପୋଜିଟ।
ମାନେ?
ଦେଖୁନାହାନ୍ତି, ଇଏ କାକୁଡି ହେଲେ ସେ ଜହ୍ନି ମଞ୍ଜି।
ମାନେ?
ସବୁ ଭୁଲ ମୋର, ସବୁ ଗଲତି ମୋର, ତାର କିଛି ବି ଦୋଷ ନାହିଁ। ସିଏ ମତେ ପପି ମାଗୁଥିଲା ଆଉ ମୁଁ ପାଗଳ କୁକୁର ଖୋଜିବାରେ ଲାଗି ପଡ଼ିଥିଲି।
ହଁ ଲୋ ରଙ୍ଗ, କୋଉଠି ଅଛି କିଲୋ ଛଟିକି? ପୋଡ଼ା ମୁଇଁ କହୁନୁ, ଫୋନରେ ପଚାରି ପାରିବି ତାକୁ?
ନାଇଁ, ଭିଡିଓ କଲିଂରେ ସେ ଆସିବେ।
ମଲା, ରହ ଲୋ ଜଣେ କେହି ରହ।
ନା, କଣ ତାର ରହସ୍ୟ?
ମଲା, ମତେ ଭାଇ ଏ ସବୁ ଖୁଣି ପକଉଛନ୍ତି। ମୁଁ ଏତେ ସୁନ୍ଦରୀ ଯେ ମତେ ଖୁଣି ପକଉଛନ୍ତି। ମତେ ସମସ୍ତେ ଡାକୁଥିଲେ ସୁନ୍ଦରୀ ସୁନ୍ଦରୀ। ବର୍ତ୍ତମାନ ଦେଖୁନାହାନ୍ତି ମୋ ଅବସ୍ଥା, ମଲା ବିଲୁଆ ଭଳିଆ ମୁଁ ଦେଖାଯାଉଛି।
ନାଇଁ, ଆପଣଙ୍କ ଉପରେ ଅନ୍ୟମାନେ ନଜର ପକାଉଛନ୍ତି ବୋଲି ସେଇଥିପାଇଁ।
ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା?
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ? ଏଇ ଦେହ ନାଗି କଣ କଷ୍ଟ?
ମାନେ ଆପଣଙ୍କ ଦେହଟା କଣ ପଥର ନା କଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ ଆଉ।
ଆପଣଙ୍କ ନାଁରେ ଯାହା ଅଭିଯୋଗ ଅଛି, ସେଠିକି ଯିବା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବି ଏବଂ ଅଦାଲତରେ ଜଣାଇବାକୁ ଚାହିଁବି ଯେ ଏଇ ଜଗ